ବାତ୍ୟାର ୬ ଦିନ ପରେ ବି ବେହାଲ ରାଜଧାନୀବାସୀ। ଏବେ ବି ଅଧିକାଂଶ ଲୋକଙ୍କ ପାଖରେ ନା ପହଞ୍ଚିଛି ବିଜୁଳି, ନା ମିଳୁଛି ପାଣି। ମୋବାଇଲ ଇଣ୍ଟରନେଟ୍ ସବୁ ଠପ୍। ପୁଣି ଦାଉ ସାଧିଛି ଠପ୍ ହୋଇଯାଇଥିବା ବ୍ୟାଙ୍କ ସେବା। ଆକାଉଣ୍ଟରେ ଟଙ୍କା ଥିଲେ ବି ଲୋକଙ୍କ ପକେଟ୍ ଖାଲି। ଏଟିଏମ୍ରେ ଟଙ୍କା ନାହିଁ, ପେଟ୍ରୋଲ ପମ୍ପରେ ସମେତ କୌଣସି ଜାଗାରେ କାର୍ଡରେ କାରବାର ହେଉନାହିଁ। ଏମିତିରେ ଲୋକଙ୍କର ଦୁର୍ଦ୍ଦଶା କହିଲେ ନ ସରେ।
ବିଜୁଳି ନାହିଁ, ପାଣି ନାହିଁ, ମୋବାଇଲ ଇଣ୍ଟରନେଟ୍, ବ୍ୟାଙ୍କ ସେବା ସବୁ ଠପ୍। ଯେଉଁ କେତେଟା ଏଟିଏମ୍ରେ ଟଙ୍କା ଅଛି, ସେଠି ଲୋକଙ୍କର ଲମ୍ବା ଲାଇନ୍। ପୁଣି ବିମୁଦ୍ରୀକରଣର ସ୍ଥିତିକୁ ତାଜା କରିଛି ଏହି ଚିତ୍ର। ମୋବାଇଲ ଇଣ୍ଟରନେଟ୍ ସେବା ସବୁ ବନ୍ଦ ଯୋଗୁଁ ବ୍ୟାଙ୍କଗୁଡ଼ିକରେ ଲିଙ୍କ ଫେଲ୍, କୌଣସି ଟ୍ରାଞ୍ଜାକ୍ସନ୍ ହୋଇପାରୁନାହିଁ। ଡିଜିଟାଲ ଟ୍ରାଞ୍ଜାକ୍ସନ୍ ମଧ୍ୟ ବନ୍ଦ ହୋଇଯାଇଛି। ଲୋକଙ୍କ ପାଖରେ କ୍ୟାସ୍ ନାହିଁ। ଏମିତିରେ କେମିତି ଚାଲିବ ସବୁକିଛି? ପରସ୍ପରକୁ ଏହି ପ୍ରଶ୍ନ ପଚାରୁଛନ୍ତି ଲୋକେ। ସେପଟେ ଟେଲିଫୋନ୍ କମ୍ପାନୀମାନଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସେବା ସ୍ୱାଭାବିକ କରିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତେ ଦାୟିତ୍ୱ ନେଇକି ଟେଲିଫୋନ୍ କମ୍ୟୁନିକେସନ୍ କେମିତି ବିଶେଷ କରିକି ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ ରିଭାଇଭ୍ ହଉ, ତା ଛାଡ଼ିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଅନ୍ୟ ଅଞ୍ଚଳ ରିଭାଇଭ୍ ହଉ, ତା ପାଇଁ ପ୍ରାଥମିକତାରେ କାମ ଆରମ୍ଭ ହୋଇଛି।
अपने सुपरविजन में ये सारा जो भी रिवाइवल का काम चल रहा है, इसको अपने सुपरविजन में कराने की कोशिश कर रहे हैं। रोज़ रिव्यू कर रहे हैं पांचों जितनी भी ये चार टेलीकॉम कंपनीज हैं और इंफ्रा कंपनी जो एटीसी और भारती इंफ्राटेल है, उन सब के साथ रिव्यू कर रहे हैं।
ଏଥିସହ ଡହ ଡହ ଖରା ଗରମ ଭିତରେ ବିଜୁଳି ଆଉ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। କେଉଁ ଏରିଆରେ କେବେ କରେଣ୍ଟ ଆସିବ ଆଉ ପାଣି ଯୋଗାଣ ସ୍ୱାଭାବିକ ହେବ, ତାର ସନ୍ତୋଷଜନକ ଉତ୍ତର କାହାରି ପାଖରେ ନାହିଁ। ତଥାପି ପରିସ୍ଥିତିକୁ ଦେଖି ମ୍ୟାନେଜ୍ କରିବାକୁ ପୂରା ପୂରା ଚେଷ୍ଟାରେ ଅଛନ୍ତି ବିଭାଗୀୟ ଅଧିକାରୀ। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେବେ ସୁଧୁରିବ ସ୍ଥିତି, କେବେ ସ୍ୱାଭାବିକ ହେବ ଠପ୍ ପଡ଼ିଯାଇଥିବା ସମସ୍ତ ସେବା, ଫୋନି ପ୍ରଭାବରୁ କେବେ ମିଳିବ ମୁକ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ସେଠୀଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।